ଆଜି ସକାଳୁ ପୂଜା ସାରିଦେଇ ମୁଁ ଟିକେ ଏନର୍ଜି ଡ୍ରିଙ୍କ ପିଇଦେଲି। ବାବା ଜିଓ ମାର୍ଟରୁ ଦୋସା ପାଉଡ଼ର ଆଣିଥିଲେ, ତାକୁ ଗୋଳେଇ ଦେଇ ଚକୁଳି ବନେଇଦେଲି। ଆଉ ଏପଟେ ଭଜା ବସେଇଦେଲି। ତାପରେ ସମସ୍ତେ ଜଳଖିଆ କରିଦେଲୁ। ଯେହେତୁ କାଲି ରାତିରେ ବହୁତ ଜୋରେ ବର୍ଷା ପବନ ହେଇଥିଲା, ସେଥିପାଇଁ ବହୁତ ସାରା ଆମ୍ବ ଗଛରୁ ଖସି ପଡ଼ିଥିଲା। ତାପରେ ମୁଁ ଲାଗି ପଡ଼ିଲି ସେ ଆମ୍ବ ଗୁଡ଼ିକୁ ଗୋଟାଇବାରେ। ଆଉ ଆମ ଗଛ ଆମ୍ବ ବହୁତ ବଡ଼ ବଡ଼ ହୁଏ, ଆପଣମାନେ ତ ଦେଖିପାରୁଥିବେ, ଆମ୍ବ ଗୁଡ଼ିକ ଗୋଟାକ 500 ଗ୍ରାମ ପରି ହେଇଛି। ତାପରେ ମାମା ଲାଗି ପଡ଼ିଲେ ଆମ୍ବ କାଟିବାରେ। ମୁଁ ଝିଅକୁ ନେଇ ଗାଧୋଇବାକୁ ତାକୁ ରେଡ଼ି କରିଦେଲି। ମୁଁ ଆସିବା ଭିତରେ ମାମା ଆମ୍ବ ଚୋପା ଛଡ଼େଇ ଦେଇଥିଲେ, କାହିଁକି ନା ଆମକୁ ସେଗୁଡ଼ାକ ଆମ୍ବୁଲ କରିବାର ଥିଲା। ମୁଁ ସେଥିରୁ କିଛି ଆମ୍ବ ନେଇ ଦ୍ୱିପହର ଲଞ୍ଚ ପାଇଁ ଆମ୍ବ ବେସର ବନେଇଦେଲି। ରୋଷେଇ ସରିଲା ପରେ ମୁଁ ବି ଲାଗି ପଡ଼ିଲି ଆମ୍ବ କାଟିବା ପାଇଁ। ଆମ୍ବ ଗୁଡ଼ିକୁ କାଟିଦେଇ ତାକୁ ଧୋଇବା ପାଇଁ ବାରିକୁ ନେଇଗଲି। ଆମ୍ବକୁ ଗୋଟେ ବଡ଼ ପାତ୍ରରେ ପାଣି ପୂରେଇ ଭଲରେ ଗୋଟେ ଜାଗାକୁ ବାହାର କରିଦେଲି। ତାପରେ ସେଥିରୁ ଭଲ ଭାବରେ ପାଣି ନିଗାଡ଼ି ଦେଲି। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେଲି। ତାପରେ ତାକୁ ଭଲରେ ପୁରା ମିକ୍ସ କରିଦେଲି। ତାପରେ ତାକୁ ଘୋଡ଼େଇକି ଗୋଟେ ପାତ୍ରରେ ରଖିଦେଲି। ଆପଣମାନେ ଏମିତି କେତେ ଆମ୍ବୁଲ କଲେଣି, କମେଣ୍ଟ କରି ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।